ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ଛୋଟିଆ ଶିକ୍ଷଣୀୟ କଥାଟିଏ ଶୁଣିବା। ଦୁଇଟି ଛୁଆକୁ ନେଇ ବେଶ ଖୁସି ଆରାମରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ ସ୍ୱାମୀ ଜଣକ କାମ କରୁଥିଲେ। ସ୍ତ୍ରୀର କୌଣସିଥିରେ କେବେ ମଧ୍ୟ ଅଭାବ କରିନଥିଲା। ସ୍ତ୍ରୀ ଜଣକ ଯେତେବେଳେ ଯାହା ମାଗୁଥିଲା, ସବୁ ଜିନିଷ ଆଣିକି ପାଖରେ ରଖିଦେଉଥିଲା। ଏମିତି ବହୁତ ଖୁସିରେ ସେମାନେ ରହୁଥିଲେ। କିଛି ଦିନ ବିତିଗଲା ପରେ ପିଲାମାନେ 5 ବର୍ଷ 7 ବର୍ଷର ହେଇଗଲେ। ଆଜ୍ଞା, କୋଉଠି ନା କୋଉଠି ଟିକେ ସ୍ୱାମୀ ପ୍ରତି ସ୍ତ୍ରୀର ଭଲ ପାଇବା କମି ରହିଯାଇଥିଲା, ଯାହାକି କିଛି ଦିନ ପରେ ଏକ ବହୁତ ବଡ଼ ଅଘଟଣ ଘଟିବାକୁ ଲାଗିଲା। ସ୍ତ୍ରୀ ଜଣକ ସ୍ୱାମୀ ସହିତ ଏମିତି କଥାବାର୍ତ୍ତା କରୁଥିଲା, ସ୍ୱାମୀ ଟିକିଏ ମଧ୍ୟ ସ୍ତ୍ରୀର କପଟକୁ ବୁଝିପାରିଲା ନାହିଁ। କେବେଠାରୁ କେଜାଣି ଜଣେ ଅଜଣା ପୁରୁଷ ସହିତ ସ୍ତ୍ରୀ ଲୋକ ଜଣକ ପ୍ରେମ ସମ୍ପର୍କ ରଖିଥିଲା। ଏମିତି ଗୋଟିଏ ଦିନ ଦୁଇଟି ଛୁଆକୁ ତାର ଶାଶୁମା ପାଖରେ ଛାଡ଼ିଦେଇ ପରପୁରୁଷ ସହିତ କୁଆଡ଼େ ଫେରାର ହେଇଗଲା। ଫେରାର ହେଇଗଲା ପରେ ସ୍ୱାମୀ ପାଖକୁ ଫୋନ୍ ଯାଇ ପହଞ୍ଚିଲା ଆଉ ସ୍ୱାମୀ ତୁରନ୍ତ ଆସି ଘରେ ପହଞ୍ଚିଲା। ଘରେ ଆସି ପହଞ୍ଚି ନିଜର ସମ୍ପର୍କୀୟ ବନ୍ଧୁବାନ୍ଧବ ସମସ୍ତଙ୍କ ଘରେ ଯାଇ ସ୍ତ୍ରୀକୁ ଖୋଜିଲା। କୋଉଠି ମଧ୍ୟ ସେ ପାଇଲାନି, କୋଉଠି ମଧ୍ୟ ପାଇଲାନି। ହତାଶ ହେଇକି ଆସି ଘରେ ପହଞ୍ଚିଲା ଏବଂ କିଛି ଦିନ ପରେ ଜଣାପଡ଼ିଲା ଯେ ସେ ଗୋଟିଏ ପରପୁରୁଷ ସହିତ ଫେରାର ହେଇଯାଇଛି। ଏବଂ ପତା ଲଗେଇ ଲଗେଇ ସ୍ୱାମୀ ଜଣକ ସେ ପୁରୁଷ ଘରେ ଯାଇ ପହଞ୍ଚିଥିଲେ। ପୁରୁଷ ଘରେ ଯାଇ ପହଞ୍ଚିଲା ପରେ ଦେଖିଥିଲେ ନିଜ ସ୍ତ୍ରୀର ଅବସ୍ଥା। ଆଉ ସ୍ତ୍ରୀକୁ ବହୁତ କିଛି ବୁଝେଇଥିଲେ, ବହୁତ କହିଥିଲେ ଘରକୁ ଫେରିଯିବା ପାଇଁ, କିନ୍ତୁ ସ୍ତ୍ରୀ ଜଣକ ପୁରାପୁରି ରୋକଠୋକ ମନା କରିଦେଇଥିଲା। ହତାଶ ହେଇ ସ୍ୱାମୀ ଜଣକ ଘରକୁ ଫେରି ଆସିଥିଲେ। ଦୁଇଟି ଛୁଆ ବିକଳରେ କାନ୍ଦୁଥାନ୍ତି ମାଆକୁ ନ ପାଇ, ସବୁବେଳେ ମା ମା ହୋଇ ଖୋଜୁଥାନ୍ତି। ମାଆକୁ ନ ପାଇ ଦୁଇଟି ଛୁଆ ବହୁତ କଷ୍ଟ ପାଉଥିଲେ ଆଉ ମା ବିନା ବଞ୍ଚିବା ସେମାନଙ୍କ ପାଇଁ ବହୁତ କଷ୍ଟ ହେଉଥିଲା। ମା କ୍ଷୀର ନ ପାଇ ଛୋଟ ଛୁଆଟି ବହୁତ ଡହକ ବିକଳ ହେଉଥିଲା। ଆଜ୍ଞା, ବାପା ସିନା ନିଷ୍ଠୁର ହେଇପାରେ, କିନ୍ତୁ ମା ମଧ୍ୟ ଏମିତି କେମିତି ନିଷ୍ଠୁର ହେଇପାରେ? କିଛି ଦିନ ଏମିତି ଗଲା ପରେ ଫେରାର ହେଇଯାଇଥିବା ଅଜଣା ପୁରୁଷ ସହିତ ଧୀରେ ଧୀରେ ପ୍ରେମ ସମ୍ପର୍କ କମିବାକୁ ଲାଗିଲା। ଆଉ ଧୀରେ ଧୀରେ ସେହି ଅଜଣା ପୁରୁଷଟି ଏହି ସ୍ତ୍ରୀ ଲୋକ ପ୍ରତି ବିରକ୍ତ ହେବାରେ ଲାଗିଲା। ଦିନକୁ ଦିନ ସ୍ନେହ କମିବାରେ ଲାଗିଲା। ଆଉ ମଝିରେ ମଝିରେ ତାକୁ ବହୁତ ମାଡ଼ ମାରେ, ବହୁତ ଗାଳି ଦିଏ, ବହୁତ ନିର୍ଯାତନା ଦିଏ। ଶେଷରେ ସ୍ତ୍ରୀ ଲୋକଟି କରିବ କ'ଣ? କୋଉ ପଟେ ଯିବ? ନା ସେ ତାର ପ୍ରଥମ ସ୍ୱାମୀର ହେଇପାରିଲା ଆଉ ନା ସେ ତାର ଦ୍ୱିତୀୟ ଅଜଣା ପୁରୁଷର ହେଇପାରିଲା। ଶେଷରେ କାହାର ମଧ୍ୟ ହେଇପାରିଲା ନାହିଁ। କିନ୍ତୁ ଯିବାକୁ ଆଉ କୌଣସି ରାସ୍ତା ମଧ୍ୟ ତା ପାଇଁ ନଥିଲା। ବାଧ୍ୟ ହେଇ ସେ ତାର ଦ୍ୱିତୀୟ ଅଜଣା ପୁରୁଷ ସହିତ ରହିବାକୁ ପଡ଼ିଲା। ନା ଏପଟେ ଖୁସି ଅଛି, ନା ସେପଟେ ଖୁସି ଅଛି। ନା ପ୍ରଥମ ସ୍ୱାମୀର ହେଇପାରିଲା, ନା ସେ ଦ୍ୱିତୀୟ ପୁରୁଷର ହେଇପାରିଲା, ନା ସେ ତାର ନିଜ ଛୁଆମାନଙ୍କର ହେଇପାରିଲା। ଏପଟେ ଗାଁ ଲୋକମାନେ ବହୁତ ଛି ଛାକର କରୁଥାନ୍ତି। ଆଜ୍ଞା, ମା ହୋଇ ଯଦି ଜନ୍ମ କଲା ଛୁଆମାନଙ୍କୁ ରାସ୍ତା କଡ଼ରେ ଛାଡ଼ି ଚାଲିଯିବ, ତେବେ କେବେ ମଧ୍ୟ ସେ ମା ଜଣେ ସୁଖରେ ରହିପାରିବନି। ଛୁଆମାନଙ୍କର ନିଶ୍ୱାସରେ, ଛୁଆମାନଙ୍କର ଆଖିର ଲୁହରେ ସେ କେବେ ମଧ୍ୟ କୋଉଠି ମଧ୍ୟ ଶାନ୍ତିରେ ରହିପାରିବନି। ଆଜ୍ଞା, ବାପା ସିନା କେବେ ଛୁଆମାନଙ୍କୁ ପର କରିଦିଏ, କିନ୍ତୁ ଜନ୍ମ କଲା ମା କେବେ ମଧ୍ୟ ଆଜ୍ଞା ପର କରିପାରେ ନା। ନିଜର ଟିକିଏ ଖୁସି ପାଇଁ ଦୁଇ ଦୁଇଟା ଜୀବନକୁ ନଷ୍ଟ କରିଦେଲା। ନିଜର ଟିକିଏ ଖୁସି ପାଇଁ ବୋଲି ଦୁଇ ଦୁଇଟା ଛୁଆକୁ ରାସ୍ତା କଡ଼ରେ ଛାଡ଼ି ଦେଇ ଚାଲିଗଲା। ଆଜ୍ଞା, ସ୍ୱାମୀକୁ ହଜାରେ ସ୍ତ୍ରୀ ମିଳିପାରିବ, ସ୍ତ୍ରୀକୁ ମଧ୍ୟ ହଜାରେ ସ୍ୱାମୀ ମିଳିପାରିବ, କିନ୍ତୁ ପିଲାମାନଙ୍କୁ ଆଜ୍ଞା ଜନ୍ମ କଲା ବାପା ମା କେବେ ମଧ୍ୟ ମିଳିପାରିବ ନାହିଁ।